ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ସିୟାରାମ। ଫ୍ରେଣ୍ଡସ୍, ବହୁ ବର୍ଷ ଏବଂ ବହୁ ସଂଘର୍ଷ ପରେ ଆମ ଭାରତରେ ପୁଣି ଥରେ ରାମ ମନ୍ଦିର ସ୍ଥାପିତ ହେଉଛି ଏବଂ 22 ତାରିଖରେ ରାମ ମନ୍ଦିର ଉଦ୍ଘାଟନ ହେବ ଓ ରାମ ମନ୍ଦିର ପ୍ରତିଷ୍ଠା ହେବ। ତେଣୁ ଫ୍ରେଣ୍ଡସ୍, ଅଯୋଧ୍ୟାରୁ ପ୍ରତ୍ୟେକ ଗାଁକୁ ଚାଉଳ ଆସୁଛି ଏବଂ ଆମ ଏଇ ବଡ଼ ମନ୍ଦିର ମନାଙ୍ଗେଶ୍ୱର ଶିବ ମନ୍ଦିରକୁ ଚାଉଳ ଆସିକି ଅଛି। ଏଇଠୁ ଚାଉଳ ସବୁ ବଣ୍ଟା ହେବ ପ୍ରତ୍ୟେକ ଘରକୁ। ସେଥିପାଇଁ ଖଳ କୀର୍ତ୍ତନ ଆସୁଛନ୍ତି। ଖଳ କୀର୍ତ୍ତନ କରି ଆମେ ସବୁ ଯିବୁ ଘର ଘରକୁ ବାଣ୍ଟିବା ପାଇଁ ଚାଉଳ। ଖଳ କୀର୍ତ୍ତନ ଦ୍ୱାରା ଭକ୍ତିମୟ ମାହୋଲ ଗୋଟେ ତିଆରି କରାହେଉଛି ଏଠି। ଫ୍ରେଣ୍ଡସ୍, ବର୍ତ୍ତମାନ ଏମାନେ ସବୁ ବାହାରିଛନ୍ତି ପ୍ରତି ଘରେ ଘରେ ଅର୍ଗ ଚାଉଳକୁ ବାଣ୍ଟିବା ପାଇଁ ଏବଂ ଆମ ସହିତ ଖଳ କୀର୍ତ୍ତନ ବାଲା ଯିବେ। ପ୍ରତି ଘରେ ଖଳ କୀର୍ତ୍ତନ କରି ଅର୍ଗ ଚାଉଳକୁ ବଣ୍ଟାଯିବ ଏବଂ ପ୍ରତ୍ୟେକଙ୍କ ଘରେ ସମସ୍ତେ ଏଇ ଅର୍ଗ ଚାଉଳକୁ ଠାକୁରଙ୍କ ଆଗରେ ରଖି ତାକୁ ପୂଜା କରିବେ। ଫ୍ରେଣ୍ଡସ୍, ଏଠି ଆମ ଗ୍ରାମରେ ଅର୍ଗ ଚାଉଳ ବଣ୍ଟା ଚାଲିଛି। ସମସ୍ତ ମା ମାଉସୀମାନେ ବହୁତ ଖୁସି ମନରେ ଆସୁଛନ୍ତି ଏବଂ ଅର୍ଗ ଚାଉଳକୁ ଗ୍ରହଣ କରୁଛନ୍ତି ଏବଂ କିଛି ଦାନ ମଧ୍ୟ କରୁଛନ୍ତି। ଏବଂ ମା ମାଉସୀମାନେ ବହୁତ ଖୁସି ଅଛନ୍ତି, କାରଣ ବହୁ ବର୍ଷ ପରେ ପୁଣି ଥରେ ରାମ ମନ୍ଦିର ସ୍ଥାପିତ ହେଉଛି ଏବଂ ଦେଶବାସୀ ମଧ୍ୟ ବହୁତ ଖୁସି ଅଛନ୍ତି।
କହିଦିଅ, କହିଦିଅ, କହିଦିଅ ଟିକେ।
ଖଳ କୀର୍ତ୍ତନ ବାଲା ପୁରା ଥକିଗଲେଣି, ତଥାପି ସେମାନେ ରାମ ଭକ୍ତିରେ ଖଳ କୀର୍ତ୍ତନ କରିଚାଲୁଛନ୍ତି ଏବଂ ପୁରା ଜୋସରେ ସେମାନେ ବଜେଇ ଚାଲୁଛନ୍ତି ଏବଂ ସମସ୍ତଙ୍କୁ ଭକ୍ତିମୟ କରୁଛନ୍ତି। ତ ସେଥିପାଇଁ ସେମାନଙ୍କୁ ବହୁତ ଧନ୍ୟବାଦ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ। ତେଣୁ ମୋ ତରଫରୁ ଆପଣମାନଙ୍କୁ ଜୟ ସିଆରାମ।